ମଧ୍ୟାହ୍ନ ଭୋଜନ ଭାତ ଆଉ ସୋୟାବିନ୍, ଅଣ୍ଡା ଯାହା ବି ସାର୍ ଦେଉଛନ୍ତି, ସବୁ ପାଣିଆ ଦେଉଛନ୍ତି। ଆଉ ଅଣ୍ଡା ଫଟା ଅଣ୍ଡା ସାର୍ ରଖିଦେଉଛନ୍ତି, ଆଉ ସବୁ ଭଲ ଅଣ୍ଡା ସାର୍ ମାନେ ନେଇଯାଉଛନ୍ତି। ଆଉ ଭାତରୁ ଭାଜିଲେ ମୁଁ ଖାଉଥିଲି ସାର୍, ଭାତରୁ ବାହାରିଲା।
ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା ନେଇ ଆସିଲା ଅଭିଯୋଗ। ଏ ନେଇ ଗ୍ରାମବାସୀ ସ୍କୁଲ ଗେଟ୍ରେ ପକାଇଲେ ତାଲା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପଞ୍ଚାୟତ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଝୁଲୁଛି ତାଲା। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ପଚା ଅଣ୍ଡା, ପାଣିଆ ସୋୟାବିନ୍ ଝୋଳ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଉଛି। ଏନେଇ ଅଭିଭାବକମାନେ ରନ୍ଧା ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଦେବାକୁ ମନା କରିଦେଇଛନ୍ତି। କହିବାକୁ ଗଲେ ବାସନ୍ତୀ ଏସ୍ଏସ୍ଜି ଗ୍ରୁପ ସ୍କୁଲରେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରି ଆସୁଛନ୍ତି।
ସ୍କୁଲ ଆମକୁ ଗାର୍ଡ଼ିଆନ୍ ମାନେ ଡାକିଛନ୍ତି ଗୋଟେ ମେମ୍ବର ହିସାବରେ। ଆମେ ଯେତେବେଳେ ଆସୁଛେ ମେମ୍ବର ମାନେ ଦେଖିବା ପାଇଁ ଯେ କେମିତିକା ଖାଇବା ପିଲାମାନଙ୍କୁ ଦେଉଛନ୍ତି, ସବୁଦିନ କମ୍ ଦେଉଛନ୍ତି। ସେହେତୁ ଆମେ କହିଲା ବେଳକୁ ଆମକୁ ଖରାପ ବ୍ୟବହାର କରୁଛନ୍ତି। ତାଙ୍କ ଜଇଁକି ଡକେଇକି, ତାଙ୍କ ସ୍ୱାମୀକି ଡକେଇକି, ସମସ୍ତ ଏସ୍ଏସ୍ଜି ଗ୍ରୁପ୍ର ମା ବାସନ୍ତୀ ଏସ୍ଏସ୍ଜି ଗ୍ରୁପ୍ର ଧରିଛନ୍ତି ମା ମାନେ, ସେଇମାନେ ଖାଦ୍ୟ ଦେଉଛନ୍ତି। ସେମାନଙ୍କର ମାନେ ଖାଇବାଟା ଠିକ୍ ପିଲାମାନଙ୍କୁ ଦେଉନାହାନ୍ତି। ଯଦି ଆମ କମିଟି ମେମ୍ବର କିଏ ଜଣେ ପୁରୁଷ ଲୋକ ଆସିକି ଯଦି ଅଭିଯୋଗ କରୁଛି, ତାଙ୍କୁ ଧମକଉଛନ୍ତି ଯେ ତମ ନାଁରେ ଆମେ ରେପ୍ କେସ୍ ଦେବା। ମୋତେ ଧମକଉଛନ୍ତି ଯେ ତମ ଘର ଯାଇକି ଆମେ ତମକୁ ଗ୍ରୁପରୁ ବାହାର କରିଦେବା। ଆମ ଘର ଯାଇକି ବି ଧମକଉଛନ୍ତି। ଏମିତିକା ସବୁ ଧମକା ଧମକି କରୁଛନ୍ତି।
ଆସିଲା ବେଳକୁ ଛୁଆମାନଙ୍କର ଖାଇବା, ମୁଁ ତ ଆସେନି, ଆମର ମେମ୍ବର ମାନେ ଅଛନ୍ତି, ମୁଁ ଦେଖିବା ପାଇଁ ଆସିଥିଲି। ଦେଖିବାରୁ ସୋୟାବିନ୍ ଅଳ୍ପ, ଆଳୁ ମଟର ଅଳ୍ପ, ତେଲ ବି ଅଳ୍ପ, ଟମାଟୋ ଗୋଟେ ନାହିଁ, ପଚା ଅଣ୍ଡା। ଆଉ ସବୁଦିନ ସେମିତି ହେଉଛି। ମୋ ପୁଅ ଦୁଇଟା ଯାଇ କୁହନ୍ତି ଖାଆନ୍ତିନି, ଅଧିକାଂଶ ଟାଇମ୍ ସବୁ ଛୁଆମାନେ ଖାଆନ୍ତିନି। ମୁଁ ସେଇଥିପାଇଁ କହିବାରୁ ମେମ୍ବର ମାନେ ଆମେ ନେଇଛନ୍ତି, ଗ୍ରୁପ୍ ମେମ୍ବର ଖାଇବା ନେଇଛନ୍ତି, ଖାଇବା ସୁଧୁ ବାଜ୍ୟ ଦେଉଛନ୍ତି। କହିଲା ବେଳକୁ କହୁଛନ୍ତି ଆପଣ ତ କେଇ ଦିନ ଆସୁନାହାନ୍ତି, ଆଜି ଆଇଛନ୍ତି ଆମ ଉପରେ ଆରୋପ ଦେବା ପାଇଁ। ହଁ, ସେଇଥିପାଇଁ ମୁଁ କହିବା କଥା ଯେ ଆମର ଗ୍ରୁପ୍ ମେମ୍ବର ନେବା ଦରକାର ନାହିଁ। ଯଦି ଆମେ ତ ଗାର୍ଡ଼ିଆନ୍ ଅଛୁ, ଆମେ ମେମ୍ବର 8 ଜଣ 12 ଜଣ ରହିଲେ। ହଁ, ମୁଁ ତାଲା ପକେଇଛି। ସେ କହୁଛ ମୁଁ ଚାହୁଁଛି ଯେ ଛୁଆମାନେ ମୋର ଭଲ ଖାଇବା ଦରକାର। ଯାହା 400 ଛୁଆ ଆମର ସ୍କୁଲରେ ଖାଉଛନ୍ତି, ଭଲ ଖାଇବା ଦରକାର।
ତେବେ ମଧ୍ୟାହ୍ନ ଭୋଜନରେ ଅନିୟମିତତା କାରଣରୁ ଅଭିଭାବକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ପାଖାପାଖି 318 ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। 2 ବର୍ଷ ଧରି ଉକ୍ତ ଗ୍ରୁପର ପିଲାମାନଙ୍କୁ ଏମିତି ଭାବେ ଖାଦ୍ୟ ଦେଇ ଆସୁଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନଥିବା ଅଭିଭାବକ କହୁଛନ୍ତି।
ସବୁବେଳେ କହିଛନ୍ତି ଆମେ କିନ୍ତୁ ନ ଆମେ ଜିଦା ଜିଦି ଉପରେ ବି ଆମେ ଗ୍ରୁପ୍ ଆଜି ପର୍ଯ୍ୟନ୍ତ ଚଲେଇଛୁ। ଆମକୁ ସାର୍ ବି ବହୁତ ଥର ପଇସା ମାଗିଛନ୍ତି, ମୁଁ ବି ଦେଇଛି। ପିଲା କମ୍ ଦେଇକି ବେଶୀ ପଇସା ନେବେ, ତାକୁ ବି ଆମେ ଧରିଛୁ। ଅଣ୍ଡା ବାରି ଦିନ ବି ଆମକୁ ମିଶାଣ ଭୁଲ କରିକି ଅଣ୍ଡା ଅଧିକା ନେଇଛନ୍ତି। ଆହୁରି ଫୋନ୍ପେରେ ବି ମୁଁ ପଇସା ବହୁତ ଦେଇଛି, କିନ୍ତୁ ଏଇ ନଗଦ ଉପରେ 15 ଦିନ ପୂର୍ବରୁ ମୋତେ 4000 ଟଙ୍କା ମାଗିଲେ। ମୁଁ ଯାକ ମନା କଲି, କହିଲେ ବସନ୍ତ ସାର୍ ମାଗିଛନ୍ତି। ମୁଁ କହିଲେ 4000 ଟଙ୍କା ଦିଅ ଆଉ ଛୁଆଙ୍କ ପାଇଁ ଆମେ ପିଲା ପକାଇଦେବା ତୁମର, କିନ୍ତୁ ଆମକୁ ପଇସାଟା ଫେରେ। ମୁଁ ସାର୍ ଆପଣ ସବୁ ପଇସା ନେଇଯିବେ, ଆମ ଏସ୍ଏଚ୍ରେ କ'ଣ ଅଛି ନା ତୁମେ କ'ଣ ଦରକାର, ତୁମର କିଛି ଦରକାର, ତୁମେ ଗ୍ରୁପ୍ ଛାଡ଼ି ଦେଉନ, 3000 ଟଙ୍କା ନେଇ ବସୁନ। ନା ସାର୍, ଏଟା ପୁରା ସାର୍ ଆଉ ଏସ୍ କମିଟି ଆଉ ପ୍ଲସ୍ ରୋଷେଇଆ ଏମାନେ 3 ଜଣ ମିଶିକି ଆମକୁ ଗ୍ରୁପ୍ ଛଡ଼ାଇବା ପାଇଁ ଏତେ ବାଟ ଆଗେଇଛନ୍ତି।
ସେ ପ୍ରଥମେ ଆମର ଆଜି ଥିଲା 1 ଟୁ 9ରେ ଯେଉଁ ରେଜଲ୍ଟ ଆନାଲିସିସ୍, ଗାର୍ଡ଼ିଆନ୍ ମାନେ ଆସିଥିଲେ। ଜଣେ ଗାର୍ଡ଼ିଆନ୍ ଯାଇ କହିଲେ ଯେ କାହିଁ ବିଲାତି ଦିଆହେଇନି। ସେଇଟା ମୁଁ ପରେ ଜାଣିବାକୁ ପାଇଲି, ଯେହେତୁ ମୁଁ ସେଠି ମିଟିଂରେ ଥିଲି। ଆଉ ମୁଁ ମିଟିଂରେ ପାଖାପାଖି, ମିଟିଂ ନୁହେଁ, ଗାର୍ଡ଼ିଆନ୍ ମାନେ ଆସୁଥିଲେ, ପ୍ରୋଗ୍ରେସ୍ ରିପୋର୍ଟ ନେଇକି ଯାଉଥିଲେ। ଯେହେତୁ ଗାର୍ଡ଼ିଆନ୍ ମାନେ ଚାହୁଁଥିଲେ ଯେ
ବାରମ୍ବାର ଏମିତି କ'ଣ ମାନେ କମ୍ପ୍ଲେନ୍ ଉଠେ, କିଏ ଦଉଛି ଆଜ୍ଞା?
ମା ବାସନ୍ତୀ ଏସ୍ଏଚ୍ଜି। ମୋ କମ୍ପ୍ଲେନ୍ ତ ବି ଆସେ, କିନ୍ତୁ ତାର ତ ଗ୍ରୁପ୍ ନେଇଛି। ମୋର ପ୍ରତ୍ୟେକ ଦିନ କାମ ହେଲା ଯେତିକି ଆମର ବେନିଫିସିଆରୀ ରହନ୍ତି, ମୋର ଟୋଟାଲିଂ ହେଲା ପରେ ମୋର ଯେତିକି ଯେତିକି ମେନୁ ଅନୁସାରେ ଖାଦ୍ୟ ବାହାର କରିକି ମୁଁ ସେଠିକି ପଠାଇଦିଏ। ସେ ପଦକ୍ଷେପ ଥରେ ଆମର ଏଠି SMC member ଜଣେ ବିଓଙ୍କୁ ଜଣାଇ ଦେଇଥିଲେ। ବିଓଙ୍କୁ ଜଣାଇଲା ପରେ CRCC ଆସିଥିଲେ। CRCC ଆସି ତାକୁ ସମାଧାନ ଯାହା ବି ଏମିତି କହିକି ଯାଇଥିଲେ। ତଥାପି ବି ପୁଣି ଆଜି ସେ ସମସ୍ୟା ପୁଣି ଉପୁଜିଲା। CRCC ଆସିଥିଲେ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।